ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ଧାଉଡ଼ିଡିହା ଗ୍ରାମ ଦେଇ ଯାଇଥିବା ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମିରିଗିମୁଣ୍ଡି, ଖାଳିଆମେଣ୍ଟା ଏବଂ ଧାଉଡ଼ିଡିହା ଗ୍ରାମର ଲୋକମାନେ ଯାତାୟାତ କରିଥାନ୍ତି। ହେଲେ ଏବେ ରାସ୍ତାର ଅବସ୍ଥା ଦେଖନ୍ତୁ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା ସମୟରେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଯାତାୟାତ ସମୟରେ ବହୁ ଲୋକ ପଡ଼ି ଖଣ୍ଡିଆ ଖାବରା ହେବାର ନଜିର ମଧ୍ୟ ରହିଛି।
ଆମେ କମ୍ପ୍ଲେନ୍ କରୁଛୁ, ଏଇ ରାସ୍ତାଟାରେ ବର୍ତ୍ତମାନ ତିନିଟା ଗାଁ ଲୋକ ଚଳାଚଳ କରୁଛନ୍ତି, ସ୍କୁଲ କଲେଜ ମଧ୍ୟ ଯାଉଛନ୍ତି ଏପଟରେ, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। ଲୋକ ସେଠାରେ ପଡ଼ୁଛନ୍ତି ରାସ୍ତା, ଟ୍ରାକ୍ଟର ମଧ୍ୟ ଏଠି ଲାଗୁଛି ରାସ୍ତାରେ ଟ୍ରାକ୍ଟର ଗଲାବେଳକୁ। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁ କୁଚକ୍ରୀଙ୍କ ଦ୍ୱାରା ଏଇ ଯେଉଁ କାମ ହେଇଛି, 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ଏଇ ରାସ୍ତା ଉପରେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଠିକ୍ ହେଇପାରୁନି। ଆମେ ଚାହୁଁଛୁ ଆର ଟିକେ ତଦନ୍ତ କରି ଠିକ୍ କାର୍ଯ୍ୟକାରୀ ହେଉଛି, ଲୋକମାନେ ସୁବିଧାରେ ଚଳିବେ, ସେ ଆମେ ଚାହୁଁଛୁ।
କାଦୁଅ ପାଣିରେ ଚାଲୁଛୁ, ବର୍ଷା ଦିନେ ଚାଲିପାରୁନୁ କି ପାଣିଟେ ନେଇପାରୁନୁ କି ଟ୍ୟୁବୱେଲ୍ ପାଖକୁ ବି ଆସିପାରୁନୁ। ରାସ୍ତା ଯେମିତି ହେବ ସେଇଭଳିଆ ଚାହୁଁଛୁ।
ବ୍ଲକ ପକ୍ଷରୁ ପଞ୍ଚାୟତ ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ପ୍ରତିବର୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ରାସ୍ତାର ଉନ୍ନତି ହେବା ପରିବର୍ତ୍ତେ ଶୋଚନୀୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଅନ୍ୟପକ୍ଷରେ ସମସ୍ୟାର ସ୍ଥାୟୀ ସମାଧାନ ସହ ଟଙ୍କା ଖର୍ଚ୍ଚର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଆମର ଏଇ ରାସ୍ତାଟା ଆଜ୍ଞା ମାନେ 3-4 ବର୍ଷ ହେଲା କାମ ହେଲାଣି। ସବୁ ଆମର କଲେଜ ଛୁଆ ହଉ, ମେଡ଼ିକାଲ ଫେଡ଼ିକାଲ ସବୁ ଖାଳିଆମେଣ୍ଟା ଲୋକ ଏପଟେ ଯିବା ଆସିବା କରନ୍ତି, ଆମ ଗାଁ ବି ଲୋକ ଯିବା ଆସିବା କରନ୍ତି। ଆଉ କିନ୍ତୁ 3-4 ବର୍ଷ ହେଲା ଏଠି କାମ ଆସିଛି, 10 ଲକ୍ଷ 10 ଲକ୍ଷ କରି ଏମିତି କାମ ହେଉଛି। ଆମ ପୋଖରୀ ଫୋଖରୀ ତାଡ଼ିକି ଏଠି ପକେଇଲେ, କିନ୍ତୁ କାମ ଫିନିସିଂ ହେଲାନି। ଆପଣ ତ ନିଜେ ଦେଖୁଛନ୍ତି ସେ ଏରିଆ ସେମିତି କେମିତି ହେଇଛି। ଆଉ ଆମେ ଚାହୁଁଛୁ ଆଜ୍ଞା, ଆର ଗୋଟେ କେମିତି ରାସ୍ତା ଟିକେ ସହି ସଲାମତ ହଉ, ଆଉ କାମ କ'ଣ ହେଉଛି କ'ଣ ନାହିଁ ସେଇଟା ଟିକେ ଇନକ୍ୱାରି ହଉ ଆଜ୍ଞା।
ଚାହୁଁଛନ୍ତି?
ବ୍ଲକ ପ୍ରଶାସନ ସେଟା ଡିସ୍କସନ୍ କରିବେ, ଯଦି ଫଣ୍ଡିଂ ଅଛି ସେଟା କେମିତି ପ୍ରପରଲି ହେଇପାରିବ, ଅଲ୍ ଓଭର ରୋଡ଼ ହେଇପାରିବ, ଲୋକମାନଙ୍କର କନେକ୍ଟିଭିଟି ଯେମିତି ଠିକ୍ରେ ରହିବ, ସେ ଉପରେ ଦୃଷ୍ଟି ଆକର୍ଷଣ କରାଯିବ। ଆଉ ସାର୍, ଇନକ୍ୱାରି କରାଯିବ, ଯଦି ପ୍ରିଭିୟସଲି ପଇସା ଆସିଛି ସେଟା ପ୍ରପରଲି ୟୁଟିଲାଇଜ୍ ହେଇଛି ନାହିଁ, ତାପରେ ଇନକ୍ୱାରି କରାଯିବ, ଆଉ କାମ କେମିତି ପ୍ରପରଲି ଏଥର ହେବ ସେ ଉପରେ ଧ୍ୟାନ ଦିଆଯିବ।
ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତାର ଉନ୍ନତିକରଣ କରିବାକୁ ଦାବି କରାଯାଇଛି। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।